ପାଦ ତଳର। ତୁରିତେ ଆସି ପଡ଼ିଲେ ମିଲନ ସଦା ଶିବ ବୋଲେ। ହନୁକୁ ଦେଖି
ଜାନକୀ ବୋଲନ୍ତି ବଚନ, କେବଳ ଦେଶରେ ବଡ଼ ତାର ନନ୍ଦନ। କେବଳ ନିମନ୍ତେ ତୁମେ ଆସିଅଛ ଏଥ।
ହନୁ ବୋଲେ ମୋ ବଚନ ଶୁଣ ଗୋ ମାତା।
କପିମଣି, କିଏ ତୁଇ? ପିତାମାତା ନାମ ତୋର କିସ? ଜାଣେ ନା ମୁଇଁ ତୋର ପରିଚୟ। କି ଉଦ୍ଦେଶ୍ୟରେ ଆସିଅଛୁ ଏଥ? ଦିଅ ତୁମର ପୂର୍ଣ୍ଣ ପରିଚୟ।
ମାତା ମୋର ପ୍ରଭଞ୍ଜନୀ, ପିତା ମୋ ମାରୁତ। କିଷ୍କିନ୍ଧାରେ ମାତୁଳ ମୋ ବାଳି ନୃପନାଥ, ଶୁଣ ଜନନୀ ଗୋ। ବାଳିର ଥାଟରେ ମୁଁ ଅଟଇ ସେନାପତି, ନାମ ମୋର ହନୁମନ୍ତ, କଲ୍ୟ କରେ ଖ୍ୟାତି, ଶୁଣ ଜନନୀ ଗୋ। ସୀତା ହରାଇ ଶ୍ରୀ ରାମ ବୁଲନ୍ତି ସୀତା ଖୋଜିବାକୁ ପେଶିଛନ୍ତି ରଘୁ ସାଇଁ, ଶୁଣ ଜନନୀ ଗୋ।
ମୁଁ ହେଉଛି ଶ୍ରୀରାମଚନ୍ଦ୍ରଙ୍କର କ୍ରୀତଦାସ। ଆପଣଙ୍କ ସନ୍ଧାନ ନିମନ୍ତେ ମୋହରି ସମାନ କୋଟି କୋଟି ଗୋପୀ ଚତୁର୍ଦିଗେ ପେଶିଛନ୍ତି ପ୍ରଭୁ। ଆଉ ଆପଣ ଲଙ୍କାରେ ଥିବା ପାଇନ ସମ୍ବାଦ। ଆପଣଙ୍କ ଆଶୀର୍ବାଦ ଦୁହିନ ମସ୍ତକେ ତରିବି ମୁଁ ଶପଥ ବାକ୍ୟ। ତନ ତନ କରି ଲଙ୍କାପୁର କଲି ଅନୁସନ୍ଧାନ। କେଉଁ ସ୍ଥାନେ ନ ଦେଖିଣ ଭାବିଥିଲି ସାଗର ଗର୍ଭରେ ଜୀବନକୁ ଦେବି ଜଳାଞ୍ଜଳି। ଭାଗ୍ୟ ବଳୁ ଆପଣଙ୍କୁ କରିଲି ଦର୍ଶନ। ବିଶ୍ୱାସ କର ଜନନୀ, ଅଟେ ମୁଁ ଶ୍ରୀରାମଙ୍କ ଦୂତ।
ସୀତା ବୋଲନ୍ତି ରେ ଯଦି ରାମ ଦୂତ ତୁହି, ସଂକେତ ଦେ।
ବୀରବର, ଯଦି ତୁଇ କହୁଅଛୁ ଶ୍ରୀରାମଙ୍କ ଭୃତ୍ୟ ପଣି ଆସିଅଛୁ ଏଠ, କି ସଂକେତ ଦେଇ ତତେ ପେଶିଛନ୍ତି ପ୍ରଭୁ?
ହନୁ ବୋଲେ ମୁଦ୍ରିକା ସଂକେତ ଦେଇଛନ୍ତି, ଏ ମୁଦ୍ରିକା ନିଅ ତୁମେ ଜନକ ଦୁଃଖିତି, ଶୁଣ ଜନନୀ ଗୋ। ରାମ ବୋଲିଛନ୍ତି ହନୁ ଏମନ୍ତ କରିବୁ, ସୀତା ତତେ ନ ଗଲେ ତାକୁ ନେଇ ଦେବୁ, ଶୁଣ ଜନନୀ ଗୋ।
ମାତ, ଆପଣଙ୍କ ସନ୍ଧାନ ନିମନ୍ତେ ପ୍ରଭୁଙ୍କ ପାଶରୁ ମାଗନ୍ତି ବିଦାୟ। ଶ୍ରୀହସ୍ତ ମୁଦ୍ରିକା ଗୋଟି ଦେଇଛନ୍ତି ପ୍ରଭୁ। କହିଥିଲେ ବାକ୍ୟ ମୋତେ ଦେବୀ ଯଦି ମୋ ପ୍ରତି ନ ଜାଣନ୍ତି ବିଶ୍ୱାସ, ଏହା ଦେଖାଇବି ତ ଏଇ ନିଅନ୍ତୁ ମୁଦ୍ରିକା।
ଏହା ଶୁଣି ମହାସତୀ ହସ୍ତରେ ଧରିଲେ, ମୁଦିକି ଚାହିଁଣ ବହୁ ସନ୍ତାପିତ ହେଲେ। ରତ୍ନ ମୁଦି ଦେଖି
ସୀତା ସତୀ ମୁଖୀ କରନ୍ତି ରୋଦନ, ନୟନରୁ ନୀର ବହିଲା।
ଅନାମିକା ଅଙ୍ଗୁଳି ତୁମର। ସୀତାଙ୍କ ବଚନ ଲୋକନ ହେଲ ନନ୍ଦନ, ଛାଡ଼ି ରଥ ଧୂଳି ପତ୍ର ଶେଷ ଧୂଳି ଓଗିଲା ବିପିନ।
ଆହେ ପଦ୍ମନେତ୍ର
ଆସିଲ ଏତ ହେଲ ତୁ ତତେ ଚିବୁକି ପରାଏ ଟାଣି ନବ କିଏ ଲଙ୍କାରୁ
ପୁଣି ବିଚାର କରନ୍ତି
ତହୁଁ ମନେ ମନ। ଚୋରାଇ ଆଣିଥିବ ଏ ପାପୀର ସାମାନ। ମତେ ଆକୁ ମତେ ନିମଇରେ ମୁହିଁ। ସୀତାହୀନ ଅନୁକୁ ଶାନ୍ତି ବହିରେ। ଆଉ କିସ ଗୁପ୍ତ କଥା ରାମ ସନ୍ତି କହି। ଶୁଣି ପ୍ରତେ ଜୀବ ସଦାଶିବ କହି। ଅସୁରମାନଙ୍କ ମାୟାରେ ଦେବତାମାନେ ଭୁଲିଯିବେ, କେଉଁଠାରୁ ଚୋରି କରି ଆଣିଥିବେ ଅବା। ଆଚ୍ଛା ମାରୁତି, ପ୍ରଭୁ ଏକଥା କହିଛନ୍ତି ନା ଆଉ କିଛି କହିଛନ୍ତି ତୋତେ?
ସୀତାଙ୍କୁ ଚାହିଁଣ ହନୁ ବୋଲାଇ ଉତ୍ତର, ଗୁପ୍ତ କଥା ଶୁଣ କହିଛନ୍ତି ରଘୁବୀର, ଶୁଣ ଜନନୀ ଗୋ।
ଚିତ୍ରକୂଟ ପର୍ବତରେ ଯେତେବେଳେ ଥିଲ, ଶ୍ରୀରାମ ସହିତେ ବନ ବିହାରେ ଗମିଲ, ଶୁଣ ଜନନୀ ଗୋ। ଲକ୍ଷ୍ମଣକୁ ଯାଇ ଥିଲ ମହିରାଜ ଗାଇ, ମଦାଗ୍ନି ନଦୀରେ ସ୍ନାନ କଲ ଯାଇ, ଶୁଣ ଜନନୀ ଗୋ। ପାଦ ଲାଗି ଶିରା ରୁଜେ ଗେନୁକୁ ତିଲା, ତୁମ ଭାଲେ ଚିତା ଦେଲେ ରଘୁବଂଶ ନାରାୟଣ, ଶୁଣ ଜନନୀ ଗୋ। ଚିତାଲି ଶ୍ରୀରାମ ଜାନକୀ ତହୁଁ ଗଲ, ଯାଉ ଯାଉ ବାଟରେ ଦେଖିଲ କପି ପଲ, ଶୁଣ ଜନନୀ ଗୋ। କପି ପଲ ଦେଖି ତୁମେ ଭୟରେ ପଳାଇ, ଶ୍ରୀରାମକୁ କୋଳ କଲ ଆକୁଳରେ ଯାଇ, ଶୁଣ ଜନନୀ ଗୋ। ଏ କଥା ସତ କି ମିଥ୍ୟା କହ ରାମା ମଣି, କି ନ ସଦା ଶିବ ବୋଲେ ରଖ ରଘୁମଣି, ମୋତେ ରଖ ରଘୁମଣି।
ମାତ, ଆଉ ଏକ କଥା କହିଛନ୍ତି କଣ? ଯଦି ଜାଣନ୍ତି ପଚାରିଲେ ଦେବୀ କହିବୁ ବୁଝାଇ ଚିତ୍ରକୂଟ ବନ ବିହାର ସମୟ ବିକି କପିଗଣ ଭୀତ ତ୍ରସ୍ତରେ ରାଘବଙ୍କୁ କଲ ପଳାୟନ। କୁହ ଦେବୀ, ନିଷ୍କପଟ ଚିତ୍ତେ ଏହା ସତ୍ୟ ନା ଛଳ?
ପୁଣି ବିଚାରନ୍ତି ସୀତା ଦଇତେ କପଟି, ଶୁଣିଲାର କଥା
ମାନ କହନ୍ତି ଲେଉଟି। ଆଉ କିସ ଗୁପ୍ତ କଥା ଆଉ କିସ ଗୁପ୍ତ କଥା ରାମ କହିଛନ୍ତି?
ଆଉ କିସ
ଗୁପ୍ତ କଥା ରାମ ଛନ୍ତି କହି। ମାୟାବୀ ଅଟନ୍ତି ଦଇତେ, ପାଇଲେ ସୁଯୋଗ କରନ୍ତି ନିଜ କାର୍ଯ୍ୟ ସିଧେ। ଯାଉଛି ପଚାରିବି ଅନ୍ୟାନ୍ୟ ବିଷୟ। ଆଚ୍ଛା ମାରୁତି, ଏକଥା କହିବାର।
ଏହା ଶୁଣି ହନୁମାନ ବୋଲନ୍ତି ମାଂସ ଶୁଖାଇ ଥିଲ ଚିତ୍ରକୂଟ ପର, ଶୁଣ ଜନନୀ ଗୋ। କାକ ଦଇତ ଯେ ଯହୁଁ ଘୋର ଝାମ୍ପ ଦେଲା, ତୁମର ସ୍ତନରେ ନଖ ଘାତ ସେ କରିଲା, ଶୁଣ ଜନନୀ ଗୋ। ଏ କଥା ଗୋଟିକ ରାମ କହିଛନ୍ତି ମତେ, ପ୍ରତ୍ୟେକ କିମ୍ପା ନ ଯାଅ ଗୋ ଜନକ ଦହିତେ, ଶୁଣ ଜନନୀ ଗୋ।
ମନ ମୃତ ମାଂସ ରଖିଥାଏ, ମାଂସ ପ୍ରତି ରଖି ବାରମ୍ବାର ବିନାଶ
ଏପରି ଅନେକ ଶୁଣି ସୀତା ତୋଷ ମନ, ପଦ୍ମକୁ ଅଳି ଦେଖିଲେ କୁଅଳି ଯେ ସନ।